ପ୍ରଥମେ ଆମେ ଗ୍ୟାସ୍ ଲଗେଇବା, କଢ଼େଇ ବସେଇବା ଆଉ କଢ଼େଇକୁ ଟିକେ ଗରମ ହେବାକୁ ଛାଡ଼ିବା। କଢ଼େଇ ଆମର ଗରମ ହେଇଗଲାଣି। ଏଠି ମୁଁ ଗୋଟେ ଗିନା ସୁଜି ଦେଇଦେବି, ଗୋଟେ ବାଉଲ, ଆଉ ଆକୁ ଏମିତି ଭାଜି ନେବା ଟିକେ। ଆପଣ ଯଦି ଟିକେ ସୁଜି ବହୁତ ଦିନରେ ହେଇଯାଇଥିବ, ଚଲେଇକି ନେଇଯିବେ, କାଳେ ସେଥିରେ ପୋକ ଫୋକ ଥିବ, କାରଣ ସୁଜିରେ ପୋକ ହେଇଯାଏ, ଆପଣମାନେ ଜାଣିଥିବେ। ନହେଲେ ଏମିତି ନେବେ ଆଉ ତାକୁ ଟିକେ ଭାଜିଦେବେ। ସୁଜି ଆମର ଦେଖନ୍ତୁ ଭାଜି ହେଇଗଲାଣି। ଆଉ ସୁଜି ଭାଜି ହେଲେ ଗୋଟେ ପ୍ରକାର ମାନେ ବାସ୍ନା ଆସେ, ଆଉ ସେଇଟା ଏବେ ଆସିଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ କରିଦେବା। ଆଉ ଏଇ ଗିନାରେ ମୁଁ ଗୋଟେ ଗିନା ସୁଜି ନେଇଥିଲି, ତ ଏଇ ଗିନାରେ ଦେଢ଼ ଗିନା ଦେଖନ୍ତୁ ପାଣି ମୁଁ ଦେଇଛି। ଏଇ ଚାମଚରେ 2 ଚାମଚ ଚିନି, ଗୋଟେ ଛୋଟ ଚାମଚ ଲୁଣ ଦେଇଦେଇକି ତାକୁ ଭଲ ଭାବରେ ଏମିତି ଜନ୍ତି ନେବା। ଯେମିତି ଆମେ ଜନ୍ତୁଣି କରୁ ପିଠା ପାଇଁ, ସେମିତି ଆମେ ଜନ୍ତି ନେବା। ଦେଖନ୍ତୁ, ଏବେ ହେଇଯାଇଛି ଆମର ଯେଉଁ ପିଠାର ଜନ୍ତୁଣିଟା। ଏବେ କ'ଣ କରିବା ନା, ଆମେ ଗ୍ୟାସ୍ ଅଫ୍ କରିଦେବା ଆଉ ଆକୁ ଘୋଡ଼େଇ ଦେବା ଥଣ୍ଡା ହେବା ଯାଏ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ତ ଭଲ ଅଛି। ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ରୁହନ୍ତୁ। ଫ୍ରେଣ୍ଡ, ଫାଷ୍ଟ ମୁଁ ଆଜି ଜନ୍ତୁଣି ଦେଖେଇଦେଲି, ଆଉ ଆଜି ମୁଁ କ'ଣ ଦେଖାଉଛି ଆପଣମାନଙ୍କୁ କହୁଛି। ଏଇଟା ମୁଁ କ'ଣ କରୁଛି, ସୁଜିରେ ତ କରୁଛି, ଆପଣମାନେ ଜାଣିଗଲେ। ଏଇଟା ଗୋଟେ ସୁଜିର ଗୋଟେ ପିଠା ମୁଁ କରି ଦେଖେଇବି, ଯେଉଁଟାକି ଆମେ ସବୁବେଳେ ଛଣା ପିଠା ଖାଇବାକୁ ଭଲ ପାଉନି କି ସୁଜି ମଣ୍ଡା ତ ଆମେ ବହୁତ ଖାଇଲୁଣି। ଏଇଟା ଗୋଟେ ନୂଆ ପ୍ରକାର ରେସିପି, ଆଉ କେମିତି ସେଇଟା ହବ ସେଇଟା ଆପଣମାନେ ପୁରା ଭିଡ଼ିଓ ୱାଚ୍ କଲେ ହିଁ ଜାଣିପାରିବେ। ଆଉ ଏଇ ପିଠାଟା ବନେଇବା ବହୁତ ସହଜ। ଆମେ ବହୁତ ଟାଇମ୍ରେ ଜଲ୍ଦି ଜଲ୍ଦିରେ ସୁଜି ହିଁ ପ୍ରିଫର୍ କରିଥାଉ, କାହିଁକିନା ସୁଜିଟା ବହୁତ କମ୍ ସମୟ ଭିତରେ ହେଇଯାଏ। ଏଇଟା ଆଉ ଏକ୍ସଟ୍ରା 5-10 ମିନିଟ୍ ଆପଣଙ୍କୁ ଲାଗିବ, କିନ୍ତୁ ଏମିତି କରିକି ଛୁଆମାନଙ୍କ ଟିଫିନରେ ଦିଅନ୍ତୁ କି ନିଜେ ବି ଖାଆନ୍ତୁ, ଦେହ ପାଇଁ ବହୁତ ହି ଭଲ। ଆଉ ଯଦି ଆପଣମାନେ ମାନେ ଚିନି ଖାଉନାହାନ୍ତି, ତାହେଲେ ଚିନି ସ୍କିପ୍ କରିପାରିବେ। ଚିନି ଜାଗାରେ ଆପଣମାନେ ଗୁଡ଼ ବି ଦେଇପାରିବେ, ନହେଲେ କିଛି ବି ମିଠା ନ ଦିଅନ୍ତୁ, ଲୁଣ ଦେଇକି ବି କରିପାରିବେ। ସେ
ମୁଁ ଏଠି ନଡ଼ିଆ ପୁର ଆଗରୁ କରିନେଇଥିଲି ଫ୍ରେଣ୍ଡ, କାରଣ ମୋ ପୂର୍ବ ଭିଡ଼ିଓ ମାନଙ୍କରେ ମୁଁ ନଡ଼ିଆ ପୁର ଆପଣମାନଙ୍କୁ ଦେଖେଇଛି। ତ ସେଥିଲାଗି ଏ ଭିଡ଼ିଓରେ ମୁଁ ଆଉ ନଡ଼ିଆ ପୁର ଦେଖେଇଲିନି। ଆପଣମାନେ ଯଦି ନଡ଼ିଆ ପୁର କେମିତି ହୁଏ ଜାଣିନାହାନ୍ତି, ତାହେଲେ ମୋ ପୂର୍ବ ଭିଡ଼ିଓ ଯାଇକି ଆପଣମାନେ ଦେଖିପାରିବେ।
ଜନ୍ତୁଣି ଟିକେ ଥଣ୍ଡା ହେଲା ପରେ ମୁଁ ଏମିତି 4ଟା ବଲ୍ ବନେଇ ନେଇଛି, କାରଣ ମୋର ଗୋଟେ ବାଉଲରେ ଏତିକି ହେଇଛି। ଆଉ ଟିକେ ବଡ଼ ବଡ଼ ଏମିତି କରିନେବେ। ଗୋଟେ ବେଲଣା ପେଡ଼ି ନେଇଯିବା, ସେଥିରେ ଏମିତି ତେଲ ଲଗେଇଦେବା ଆମେ ତଳେ, କାଠିରେ ବି ଏମିତି ତେଲ ଲଗେଇଦେବା। ଗୋଟେ ଗୁଳା ନେବା, ତାକୁ କେମିତି ବେଲି ଦେବା। ଟିକେ ସୁଜିଟା ଏଇନା ତ ଭଲ କି ବେଲିଲା ପରେ, ଏମିତି ବେଲିଲା ପରେ ଏମିତି ଗୋଟେ ବାସନ ନେଇଯିବା ଆଉ ଆକୁ କଟ୍ କରିଦେବା। ହେଇଗଲା ଆମର, ହେଇଗଲା। ଏବେ ଏଥିରେ ପୁର ଦେଇଦେବା। ପୁର ଦେଇଦେଇ ଏମିତି ଦେଖନ୍ତୁ, ଢାପିଦେବେ। ଦେଖନ୍ତୁ, ଦେଖନ୍ତୁ, ଫାଷ୍ଟ ଏମିତି ସବୁ କରିନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆମର ସବୁ ଏମିତି ରୋଲ୍ ଭଳିଆ ପିଠା। ଏବେ ଆକୁ ଆମେ କ'ଣ କରିବା? ଏବେ ବି ରେଡ଼ି ହେଇନି ଖାଇବା ଲାଗି, ଆଉ କ'ଣ କରିବା ଚାଲନ୍ତୁ ଦେଖିବା। ଲଗେଇବା। ଦେଖନ୍ତୁ, ମୁଁ ଡିସ୍ରେ କିଛି ପାଣି ନେଇଯାଇଛି। ଏବେ ଷ୍ଟିମର୍ ଦେଇଦେବା। ଷ୍ଟିମର୍ ଦେଇକି ତାକୁ ପାଣି ଫୁଟିବା ଯାଏ ଆମେ ଛାଡ଼ିବା। ପାଣି ଫୁଟିଲେ ଆଗର ପ୍ରୋସେସ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ପାଣି ଆମର ଏବେ ଫୁଟିଗଲାଣି। ଏବେ କ'ଣ କରିବା? ଏଇଟାକୁ ଏମିତି ଦେଇଦେବା। ଟିକେ ଦେବେ ଦେଖିକି, କାରଣ ପାଣି ବହୁତ ଜୋରେ ଫୁଟୁଛି ତ ହାତ ଲାଗିଯିବ। ଏବେ ଘୋଡ଼େଇ ଦେବା। ଏ ଷ୍ଟିମ୍ରେ ହିଁ ସିଝିବ। ଦେଖିବା ଆମ ପିଠା ଏବେ କେମିତି ହେଇଛି। ଫ୍ରେଣ୍ଡ, ଦେଖନ୍ତୁ, ପିଠା ଏବେ ଭଲସେ ସିଝି ଯାଇଛି। ଆଉ ଆମେ କ'ଣ କରିବା ନା, ଆକୁ ଏମିତି ଗ୍ୟାସ୍ ଅଫ୍ କରିକିନା 5-10 ମିନିଟ୍ ଥଣ୍ଡା ହେବାକୁ ଛାଡ଼ିଦେବା।
ଥଣ୍ଡା ହେଇଗଲା ପରେ ମୁଁ ସବୁକୁ ଏମିତି ଛୋଟ ଛୋଟ ପିସ୍ କରି କାଟି ନେଇଛି।
ଫ୍ରେଣ୍ଡ, ଦେଖନ୍ତୁ, କେତେ ବଢ଼ିଆ ଗୋଟେ ରେସିପି ଆମର ହେଇଗଲା ଆଉ କେତେ କମ୍ ସମୟ ଭିତରେ କେତେ ୟମି ବି ଦେଖାଯାଉଥିବ। ଆପଣମାନେ ନିହାତି ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ କହିବେ ଆପଣମାନଙ୍କୁ ଏ ରେସିପିଟି କେମିତି ଲାଗିଲା। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି କି ଏ ଯେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଫ୍ରେଣ୍ଡ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି, ଯାହାଦ୍ୱାରା ମୋର ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସହଜରେ ମିଳିଯିବ।
ଜୟ ଜଗନ୍ନାଥ ଫ୍ରେଣ୍ଡ।